ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସ ଲ୍ୟାବ୍ର ରିପୋର୍ଟ ପରେ ଏଏସ୍ଆଇ ଆରମ୍ଭ କଲା ବାଲିକଢ଼ା ପ୍ରକ୍ରିୟା। 80 ଫୁଟ ଉଚ୍ଚ ସୂର୍ଯ୍ୟ ମନ୍ଦିରର ପଶ୍ଚିମ କାନ୍ଥରେ କଣା କରାଯାଇ କଢ଼ାଯିବ ବାଲି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ଆହତ, ସମସ୍ତ ମେଡିକାଲରେ ଭର୍ତ୍ତି। କଣ୍ଟେନରକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ସେପଟେ ବଲାଙ୍ଗୀର ପାଟଣେଶ୍ୱରୀ ମନ୍ଦିର ଛକରେ ମର୍ମନ୍ତୁଦ ଦୁର୍ଘଟଣା, ବାଇକ୍ ଆରୋହୀଙ୍କର ମୃତ୍ୟୁ। ବାହାଘର ବରଯାତ୍ରୀ ରୋଷଣୀ ବେଳେ ଗୁଳିକାଣ୍ଡ, 2 ଜଣ ଗୁରୁତର। ଅନୁଗୁଳ ବେଲପୁଞ୍ଜି ଗାଁରେ ଅଘଟଣ। ବୌଦ୍ଧରୁ ଆସିଥିଲେ ବରଯାତ୍ରୀ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ପୁଣି ଘୁଞ୍ଚିଲା ଅସ୍ତ୍ରବିରତି କଣ୍ଟ। ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ନ ଦେବା ପର୍ଯ୍ୟନ୍ତ ସମୟ ଘୁଞ୍ଚିଲା, କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଟଳିଲା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆଜି ପାକିସ୍ତାନରେ ହୋଇଥାନ୍ତା ଆଲୋଚନା। ପହଲଗାମ ଆତଙ୍କୀ ହମଲାକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। 26 ଜଣଙ୍କର ଯାଇଥିଲା ଜୀବନ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଜଳୁଛି ପଶ୍ଚିମର ଉପକୂଳ। 5 ଦିନ ଯାଏଁ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଓ ଗୁଳୁଗୁଳି। ଆହୁରି 5 ଦିନ ଜାରି ରହିବ ଏଭଳି ସ୍ଥିତି। ଏପଟେ ବିଶ୍ୱର 20ଟି ଉତ୍ତପ୍ତ ସହର ତାଲିକାରେ ତାଳଚେର ଓ ବଲାଙ୍ଗୀର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଥିବା ଏଏସ୍ଆଇ ସୂତ୍ରରୁ ସୂଚନା। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତିର ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ଗତବର୍ଷ ଡିସେମ୍ବର 8ରେ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବ୍କୁ ପଠାଯାଇଥିଲା। ରିପୋର୍ଟ ଅନୁସାରେ ଭିତରେ ଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହୁଛି ଏବଂ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ, ଏକଥା ବିଶେଷଜ୍ଞମାନେ କହିଛନ୍ତି। ରିପୋର୍ଟ ଆସିବା ପରେ ଏଏସ୍ଆଇ ପକ୍ଷରୁ ଅକ୍ଷୟ ତୃତୀୟା ଦିନରୁ ବାଲି କାଢ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଏଏସ୍ଆଇ ପକ୍ଷରୁ ବାଲି କାଢ଼ିବା ପାଇଁ ଚୂଡ଼ାନ୍ତ ମ୍ୟାପିଂ କରାଯାଉଛି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ। ଏହା ମଧ୍ୟକୁ ସ୍ୱୟଂଚାଳିତ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଅଣାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି ଏଏସ୍ଆଇର ଉପ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ସୂଚନା ଦେଇଛନ୍ତି। କାଜୁ ବଗିଚାକୁ ପାଣି ଦେବା ପାଇଁ ଯାଇଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ମୃତ ମହିଳା ଜଣକ ରେଢ଼ାଖୋଲ ଉପଖଣ୍ଡ ଚଡ଼ଚଡ଼ି ଗାଁର 58 ବର୍ଷୀୟ ଉପାସୀ ବେହେରା। ଆଜିକୁ 3 ବର୍ଷରୁ ଅଧିକ ହେବ ଅଞ୍ଚଳରେ ଦନ୍ତା ଆତଙ୍କ ଦେଖିବାକୁ ମିଳୁଛି। 10 ଜଣରୁ ଅଧିକଙ୍କୁ ଦଳି ମାରି ସାରିଲାଣି ଦନ୍ତା ହାତୀ। ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏ ଅଞ୍ଚଳରୁ ହାତୀଙ୍କୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ହେଉଥିଲେ ସୁଦ୍ଧା ବନ ବିଭାଗ ଏ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ବାହାଘର ବରଯାତ୍ରୀ ରୋଷଣୀ ବେଳେ ଗୁଳିକାଣ୍ଡ ଘଟି 2 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ଏଭଳି ଅଘଟଣ ଘଟିଛି। ଗାଁକୁ ବୌଦ୍ଧ ଅଞ୍ଚଳରୁ ବିବାହ ପାଇଁ ଆସିଥିବା ଏକ ବରଯାତ୍ରୀର ରୋଷଣୀ ଚାଲିଥିବା ବେଳେ ହଠାତ୍ ଗୁଳି ଫୁଟିଥିଲା। ଏଥିରେ ମନମୁଣ୍ଡା ଅଞ୍ଚଳର 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କର ଡାହାଣ ହାତରେ ଗୁଳି ବାଜିଛି। ତୁରନ୍ତ ଦୁଇ ଗୁରୁତରଙ୍କୁ ଚିକିତ୍ସା ଲାଗି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିଚାଳନା କରିଥିବା ବ୍ୟକ୍ତି ଜଣକ ମଧ୍ୟ ବରଯାତ୍ରୀରେ ଆସିଥିଲେ। ଖବର ପାଇ ଆଠମଲ୍ଲିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଗୁଳିଚାଳନା ହୋଇଛି ତା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୁଳିଚାଳନା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ।
ନଜର ପକାଇବା ଅନ୍ତର୍ଜାତୀୟ ଖବର ଉପରେ। ଇରାନରେ ଜାରି ରହିଥିବା ଯୁଦ୍ଧବିରତି ସମୟ ଆଉ କିଛି ଦିନ ଘୁଞ୍ଚାଇ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଶାନ୍ତି ପ୍ରସ୍ତାବ ନେଇ ଆଲୋଚନା ନ କଲା ପର୍ଯ୍ୟନ୍ତ ଅସ୍ତ୍ରବିରତି ଘୁଞ୍ଚିଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ସବୁ ବନ୍ଦରରେ ସେ ପର୍ଯ୍ୟନ୍ତ ବ୍ଲକେଡ୍ ଜାରି ରହିବ ବୋଲି ଟ୍ରମ୍ପ କହୁଛନ୍ତି। ଏପଟେ ଆଜି ଆଲୋଚନା ହେବାକୁ ଥିବାବେଳେ ଇରାନ ସେଥିରୁ ଓହରି ଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ଟଳିଛି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ପାକିସ୍ତାନରେ ଆଜି ହେବାକୁ ଥିବା ଶାନ୍ତି ଆଲୋଚନା ହେବ ନାହିଁ। ଇରାନର ପ୍ରତିନିଧି ପାକିସ୍ତାନ ଆସି ଆଲୋଚନା କରିବେ କି ନାହିଁ ତାର କୌଣସି ଉତ୍ତର ନ ଦେବାରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଗସ୍ତକୁ ଟାଳିଛନ୍ତି। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ କି ସେ ନେଇ ଇରାନ କୌଣସି ପ୍ରକାର ଆଲୋଚନା କରିନଥିଲା। ଫଳରେ ଆମେରିକାର ପ୍ରତିନିଧିମାନେ ମଧ୍ୟ ପାକିସ୍ତାନ ଆସିନାହାନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମଦେବୀ ନଦୀକୂଳରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ। ଗ୍ରାମବାସୀଙ୍କ ପକ୍ଷରୁ ଏକ ଭବ୍ୟ ମନ୍ଦିର ତିଆରି ସହିତ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଏହାରି ମଧ୍ୟରେ ଚତୁର୍ଥା ମୂର୍ତ୍ତି ସ୍ଥାପନ ହେବାକୁ ଯାଉଛି। ସେଇଥିପାଇଁ ଆଜି ମହାଯଜ୍ଞ ପାଇଁ ଅଙ୍କୁରୋପଣ ସରିବା ପରେ କଳସ ଯାତ୍ରା କରାଯାଇଥିଲା। ଆଖପାଖ ଗାଁରୁ 500ରୁ ଉର୍ଦ୍ଧ୍ୱ ମହିଳା ଦେବୀ ନଦୀରୁ ପବିତ୍ର ଜଳ ଆଣି କଳସ ଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ଭଜନ କୀର୍ତ୍ତନରେ କମ୍ପୁଛି ପୁରା ଗାଁ। 4 ଦିନ ବ୍ୟାପୀ ଚାଲିବାକୁ ଥିବା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଧ୍ୟାତ୍ମିକ ପରିବେଶ ରହୁଛି। ପହଲଗାମ ଆତଙ୍କୀ ହମଲାକୁ ଆଜି ବର୍ଷେ ପୂରିଛି। ଗତବର୍ଷ ଠିକ୍ ଆଜିର ଦିନରେ 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କର ଏକ ଦଳ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଭିତରେ ଓଡ଼ିଶାର ପର୍ଯ୍ୟଟକ ମଧ୍ୟ ଥିଲେ। ଏ ଘଟଣା ପରେ ଭାରତ ପାକିସ୍ତାନରେ ଥିବା ଲସ୍କର ଏବଂ ଜୈଶ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଘଟଣାକୁ ବର୍ଷେ ପୂରିଥିବା ବେଳେ ଭାରତୀୟ ସେନା ଏକ କଡ଼ା ଚେତାବନୀ ଜାରି କରିଛି। ଭାରତୀୟ ସେନା ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଉଛି। ସେନା କହିଛି, କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ ଏବଂ ଯଦି ଏପରି କରାଯାଏ ତେବେ ପରିଣାମ ବିଷୟରେ ସ୍ମରଣ କରିବାକୁ ପଡ଼ିବ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ପଛରୁ ପିଟିଲା ମା ଦୁର୍ଗା ବସ୍। 7 ଆହତ। ବଡ଼ବିଲରୁ କୋଲକାତା ଅଭିମୁଖେ ଯାଉଥିବା ମା ଦୁର୍ଗା ନାମକ ଏକ ଯାତ୍ରୀବାହୀ ବସ୍ ଘାଟି ତଳେ ଏକ କଣ୍ଟେନରକୁ ପଛରୁ ଧକ୍କା ଦେଇଛି। ବସ୍ର କେବିନରେ ବସିଥିବା 7 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ବାଙ୍ଗିରିପୋଷି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ତଦନ୍ତ କରିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାରୁ ଭୋଟ ଦେବା ପାଇଁ ଶ୍ରମିକମାନଙ୍କୁ ନେଇ ବସ୍ ଯାଉଥିଲା ବୋଲି ସୂଚନା ରହୁଛି। ପଶ୍ଚିମରୁ ଉପକୂଳ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଗୁଳୁଗୁଳି। ପଶ୍ଚିମ ହେଉ କିମ୍ବା ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତର ଭୟ ଘାରୁଛି। ଏଭଳି ସ୍ଥିତି ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। 23 ପରେ 2ରୁ 4 ଡିଗ୍ରୀ ତାତି ବଢ଼ିପାରେ। 24 ଘଣ୍ଟାରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। 23 ପାଇଁ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଉଛି। ଦିନର ଖରା ସାଙ୍ଗକୁ ରାତି ମଧ୍ୟ ବେଶ୍ ଉଷ୍ମ ରହିବ। 23 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24, 25 ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏ ସମୟରେ କେତେକ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ଅଂଶୁଘାତ ନେଲା ଜୀବନ। ମଙ୍ଗଳା ମାଙ୍କର ପୂଜା ସମୟରେ ଚାଲିଗଲା ଦାସୀଙ୍କର ଜୀବନ। ଏଭଳି ଅଘଟଣ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଥାନା ଅଧୀନ ଗୋପ ଗାଁରେ। ମୃତ ବୃଦ୍ଧ ଜଣକ ଗୋପ ଗ୍ରାମର ଗଜେନ୍ଦ୍ର ଦନାକ। ସୂଚନା ମୁତାବକ ଗାଁରେ ମଙ୍ଗଳା ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା। ପୂଜା ସରିବା ପରେ ଗଜେନ୍ଦ୍ର ପିଣ୍ଡାରେ ବସି ବିଶ୍ରାମ ନେଉଥିବା ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ନୀଳଗିରି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାନୀୟ ଜଳ ଯୋଗାଣ ଦାବି କରି ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ, ଯାନବାହନ ଚଳାଚଳ ଠପ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ଜଗୁଆ ପଞ୍ଚାୟତବାସୀ ପାନୀୟ ଜଳ ଯୋଗାଣ ଦାବି କରି ଟିଟଲାଗଡ଼ରୁ ସିନ୍ଧେକେଲା ମୁଖ୍ୟ ସଡ଼କ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ପଞ୍ଚାୟତବାସୀ ପିଇବା ପାଣି ପାଇଁ ଅକଥନୀୟ ଦୁର୍ଦ୍ଦଶା ଦୀର୍ଘ ବର୍ଷ ଧରି ଭୋଗି ଆସୁଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନି। ଏବେ ଗ୍ରୀଷ୍ମ ଋତୁରେ ସମସ୍ୟା ଦୁର୍ବିସହ ହୋଇପଡ଼ିଛି। ଉତ୍କଟ ଖରାରେ ଗରା ବାଲ୍ଟି ନେଇ ଶହ ଶହ ଗ୍ରାମବାସୀ ରାସ୍ତାକୁ ଅବରୋଧ କରିଛନ୍ତି। ବିଭାଗୀୟ ଯନ୍ତ୍ରୀ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗାଡ଼ି ମାଲିକ ସାବଧାନ, ବାହନ ଡାଟାବେସ୍ ବର୍ଗୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଦୀର୍ଘ ବର୍ଷ ଧରି ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ ହେବ ବର୍ଗୀକରଣ। ଗାଡ଼ିର କାଗଜପତ୍ର ସ୍ଥିତି ଅନୁଯାୟୀ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି।
Active compliant, active non compliant, temporary archive ଅର୍ଥାତ୍ ଅସ୍ଥାୟୀ ଅଚଳ, ପରମାନେଣ୍ଟ ଆର୍କାଇଭ୍ ଅର୍ଥାତ୍ ସ୍ଥାୟୀ ଅଚଳ, ଏପରି ଗାଡ଼ିକୁ ବର୍ଗୀକରଣ କରାଯାଇଛି। ଗାଡ଼ିର ରେଜିଷ୍ଟ୍ରେସନ ବୈଧତା, ଫିଟନେସ୍ ବୈଧତା, ଇନ୍ସୁରାନ୍ସ ସ୍ଥିତି, ପ୍ରଦୂଷଣ ପ୍ରମାଣପତ୍ର ସ୍ଥିତି ଆଧାରରେ ଏହି ବର୍ଗୀକରଣ କରାଯାଇଛି। ଭାରତ ସରକାରଙ୍କର ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ଇଏ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। ଏହାକୁ ଏପ୍ରିଲ 1ରୁ କାର୍ଯ୍ୟକାରୀ କରିବା ଲାଗି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅବଗତ କରାଯାଉଛି। ଗାଡ଼ିର ଇନ୍ସୁରାନ୍ସ ଏବଂ ପିୟୁସିସି ଠିକ୍ ଥିଲେ ଆକ୍ଟିଭ କମ୍ପ୍ଲାଏଣ୍ଟ ଶ୍ରେଣୀରେ ରହିବ। ଯଦି ଏସବୁ ଠିକ୍ ଥିବ, ତାହେଲେ ଆକ୍ଟିଭ ନନ୍ କମ୍ପ୍ଲାଏଣ୍ଟ ଶ୍ରେଣୀରେ ରହିବ। ଇନ୍ସୁରାନ୍ସ, ପିୟୁସିସି ଦୀର୍ଘ ବର୍ଷ ଧରି କରିନଥିଲେ ଗାଡ଼ି ପରମାନେଣ୍ଟ ଆର୍କାଇଭ୍ ବା ସମ୍ପୂର୍ଣ୍ଣ ଅଚଳ ଶ୍ରେଣୀଭୁକ୍ତ ହୋଇଯିବ। ଏ ଗାଡ଼ିର ପଞ୍ଜୀକରଣ ଅଚଳ ହୋଇଯିବ। ଏହା ସହିତ ଗାଡ଼ି ସଡ଼କକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ସେଭଳି ଗାଡ଼ିଟି 2 କିମ୍ବା 3 ବର୍ଷ ହେବ କୌଣସି କାରଣବଶତଃ କରିନଥିବେ, ତେବେ ଗାଡ଼ିର ଟେମ୍ପୋରାରୀ ଆର୍କାଇଭ୍ ବା ଅସ୍ଥାୟୀ ଅଚଳ ଶ୍ରେଣୀଭୁକ୍ତ ରହିବ। ଓକାକ୍ ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି ଅଭିଯୋଗ। କଂଗ୍ରେସର ଅଭିଯୋଗ ଉପରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। କହିଛନ୍ତି, ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାରଣ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଏବଂ ସ୍ୱୟଂଶାସିତ ଅନୁଷ୍ଠାନ। ଏହା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1960 ଅନୁସାରେ ଗଠିତ, ଯେଉଁଥିରେ ଚେୟାରମ୍ୟାନ୍ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ସଚିବ ଅଛନ୍ତି। ବିଭିନ୍ନ ବିଭାଗର IT ସମ୍ବନ୍ଧିତ କାମ ଓକାକ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଥିରେ ହେଉଥିବା କାମ ଓକାକ୍ ଚେୟାରମ୍ୟାନ୍ ଦ୍ୱାରା ସିଧାସଳଖ ଅନୁମୋଦନ ହୋଇଥାଏ। ଆମ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଇଏ ସଂସ୍ଥାରେ କିପରି ସୁଧାର ଅଣାଯାଇପାରିବ, ସେ ବିଷୟରେ ଆଲୋଚନା କରିବେ। ଏଥିରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ସରିଛି ନିର୍ବାଚନୀ ପ୍ରଚାର। ତେବେ ପ୍ରଚାର ଶେଷ ଦିନରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାର ଶେଷ ଦିନରେ ମୋହନପୁର ଅଞ୍ଚଳ ରଣକ୍ଷେତ୍ର ପାଲଟିଛି। ଦାନ୍ଦନ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଜିତ କୁମାର ଜେନାଙ୍କ ସମର୍ଥନରେ ଆୟୋଜିତ ବାଇକ୍ ଶୋଭାଯାତ୍ରାକୁ ନେଇ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଜେପିର କହିବା କଥା, ସେମାନଙ୍କର ଶୋଭାଯାତ୍ରା ଉପରକୁ ତୃଣମୂଳ କଂଗ୍ରେସର କର୍ମୀ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାର୍ଥୀଙ୍କର କାର୍ ଭଙ୍ଗାଗଲା ଏବଂ ଆକ୍ରମଣରେ 35ରୁ ଅଧିକ ବିଜେପି କର୍ମୀ ଗୁରୁତର ଆହତ ହୋଇଥିଲେ। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ଅନେକ ବାଇକ୍ ମଧ୍ୟ ଭଙ୍ଗାଗଲା ଏବଂ ଅନେକ ବିଜେପି କର୍ମୀ ଏବେ ବି ନିଖୋଜ। ଅନ୍ୟପଟେ ଘଟଣାରେ ପୋଲିସର ଭୂମିକା ଉପରେ ଏକ କ୍ଷୋଭ ପ୍ରକାଶ କରି ବିଜେପି କହୁଛି କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଟିଏମସି ସମସ୍ତ ଅଭିଯୋଗକୁ ଖଣ୍ଡନ କରୁଛି। କହିଛି, ନିର୍ବାଚନ କମିଶନଙ୍କ ଅନୁମତି ସତ୍ତ୍ୱେ ବିଜେପି ଜୋର ଜବରଦସ୍ତ ବାଇକ୍ ଶୋଭାଯାତ୍ରା ସହିତ ଅଞ୍ଚଳରେ ପ୍ରବେଶ କରିଥିଲା। ତୃଣମୂଳ ଦାବି କରିଛି, ବିଜେପି କର୍ମୀମାନେ ପ୍ରଥମେ ସ୍ଥାନୀୟ ସାଧାରଣ ଲୋକ ଏବଂ ତୃଣମୂଳ କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଏଥିରେ ସେମାନଙ୍କର ଅନେକ ସମର୍ଥକ ଆହତ ହୋଇଛନ୍ତି। ଗଜପତି ପୋଲିସ ପକ୍ଷରୁ ଜିଲ୍ଲାରେ ଗଞ୍ଜେଇ ମୁକ୍ତ ଅଭିଯାନ ଜାରି। ଏଭଳି କ୍ଷେତ୍ରରେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଗତକାଲି ଅଡବା ଏବଂ ମୋହନା ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅଡବା ଥାନା ଅନ୍ତର୍ଗତ ଆଠବଖରା ଏବଂ ହରଭଙ୍ଗୀ ଜଳଭଣ୍ଡାର ମଧ୍ୟରେ ଥିବା ଜଙ୍ଗଲରେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିଲା ଗଞ୍ଜେଇ। ପୋଲିସ ଖବର ପାଇ ଚଢ଼ାଉ କଲାବେଳେ ମାଫିଆ ଫେରାର ହୋଇଯାଇଥିଲା। ଜବତ ଗଞ୍ଜେଇର ପରିମାଣ 5 କ୍ୱିଣ୍ଟାଲ 20 କିଲୋ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।